लगा लो ना।
ଆଜି ବି କୋଟି କୋଟି ହୃଦୟକୁ ଖୁସି ଦିଏ ଏ ସ୍ୱର, କିନ୍ତୁ ଏ ସ୍ୱରରେ ଲୁଚି ରହିଛି ଅନେକ କୋହ, ଅସହ୍ୟ ଯନ୍ତ୍ରଣା, ଯାହାକୁ କୌଣସି ଶ୍ରୋତା କେବେ ବାରି ପାରିନାହାନ୍ତି। ପ୍ରତ୍ୟେକ ପିଢ଼ି ପାଇଁ ଏକ ନୂଆ ଆଶା ଥିଲେ ଲେଜେଣ୍ଡାରୀ ସିଙ୍ଗର ଆଶା ଭୋସଲେ। 8 ଦଶନ୍ଧି ଧରି ସଙ୍ଗୀତ ଦୁନିଆରେ ରାଜ କରିବା ଭିତରେ ଯାହାଙ୍କ ପାଖରେ ଥିଲା ଅଜସ୍ର ସୁଖ୍ୟାତି, କିନ୍ତୁ ତାଙ୍କ ଜୀବନରେ ନଥିଲା ସୁଖ ଓ ଶାନ୍ତି। ଦୁଇଥର ବିବାହ, ଶାଶୁ ଘରେ ନିର୍ଯାତନା, ପ୍ରଥମ ସ୍ୱାମୀଙ୍କ ଘର ତ୍ୟାଗ, ଦ୍ୱିତୀୟ ସ୍ୱାମୀଙ୍କ ପରଲୋକ, କ୍ୟାନ୍ସରରେ ପୁଅର ମୃତ୍ୟୁ ଆଉ ଝିଅର ଆତ୍ମହତ୍ୟା। ଅକଥନୀୟ ମାନସିକ ଯନ୍ତ୍ରଣା ଭିତରେ ତମାମ ଜୀବନ ସଙ୍ଗୀତ ସାଧନା, ଆଉ ଶେଷରେ ବଡ଼ ଭଉଣୀ ତଥା ଭାରତର କୋକିଳ ଲତା ମଙ୍ଗେସକରଙ୍କୁ ହରାଇବାର 4 ବର୍ଷ ପରେ ସବୁଦିନ ପାଇଁ ନିରବୀ ଯାଇଛନ୍ତି ଏ ଭର୍ସାଟାଇଲ ଲେଜେଣ୍ଡାରୀ ସିଙ୍ଗର ଆଶା ଭୋସଲେ। 1933 ମସିହାରେ ମହାରାଷ୍ଟ୍ରର ସାଙ୍ଗଲିରେ ଆଶା ଭୋସଲେଙ୍କ ଜନ୍ମ। ସେ ଥିଲେ ମହାନ ସଙ୍ଗୀତଜ୍ଞ ଦୀନାନାଥ ମଙ୍ଗେସକରଙ୍କ ଝିଅ। କିନ୍ତୁ ମାତ୍ର 9 ବର୍ଷ ବୟସରେ ପିତାଙ୍କୁ ହରାଇଥିଲେ ସେ। ପିତାଙ୍କ ଅନ୍ତେ ଘରର ସବୁ ଭାର ନିଜ କୁନି କାନ୍ଧରେ ବହନ କରିଥିଲେ ସେ ଏବଂ ତାଙ୍କ ବଡ଼ ଭଉଣୀ ଲତା ମଙ୍ଗେସକର। ପିତାଙ୍କ ଠାରୁ ଶିଖିଥିବା ଗୀତ ହିଁ ସେମାନଙ୍କୁ ରୋଜଗାରର ରାହା ଦେଖାଇଥିଲା। ଦୁହେଁ ଗୀତ ଗାଇ ପରିବାର ଚଳାଉଥିଲେ। ଯୌବନର ପ୍ରଥମ ପାହାଚରେ ହିଁ ନିଜଠାରୁ 15 ବର୍ଷ ବଡ଼ ଗଣପତ ରାଓ ଭୋସଲେଙ୍କୁ ଭଲ ପାଇ ବସିଲେ ଆଶା। ମାତ୍ର 16 ବର୍ଷ ବୟସରେ ଆଶା ଘରୁ ପଳାଇ ଯାଇ ବିବାହ କରିଥିଲେ। କିନ୍ତୁ ଏ ବିବାହ ସୁଖଠୁ କାହିଁ କେତେ ଅଧିକା ଯନ୍ତ୍ରଣା ଦେଇଥିଲା। ପ୍ରତିଦିନ ଶାଶୁଘରେ ଅପମାନ ଆଉ ମାରପିଟ, ଆଉ ଦିନକୁ ଦିନ ବଢୁଥିଲା ନିର୍ଯାତନା। ଶେଷରେ ଆଶା ନିଜର ପିଲାମାନଙ୍କ ସହ ସ୍ୱାମୀଙ୍କ ଘର ଛାଡି ଚାଲି ଆସିଥିଲେ। ଆସିବା ବେଳେ ସେ ଥିଲେ ଗର୍ଭବତୀ ଏବଂ ତାଙ୍କ ନାମ ସହ ରହିଯାଇଥିଲା ଭୋସଲେ ସାଙ୍ଗିଆ। ଏମିତି ବି ସମୟ ଆସିଥିଲା ଯେତେବେଳେ ଆଶା ନିଜ ଜୀବନ ଶେଷ କରିବାକୁ ଭାବିଥିଲେ, କିନ୍ତୁ ସେ ହାରିଲେ ନାହିଁ। ପୁଣି ଉଠିଲେ ଓ ପିଲାମାନଙ୍କ ଲାଳନ ପାଳନ ଏକାକୀ କରିଥିଲେ। ତଥାପି ନିୟତି ରଖିଥିଲା ତାଙ୍କ ଭାଗ୍ୟରେ ଜୀବନର ସବୁଠୁ ବଡ ଆଘାତ। କ୍ୟାନ୍ସରରେ ଚାଲିଗଲେ ତାଙ୍କ ପୁଅ, ଡିପ୍ରେସନରେ ଆତ୍ମହତ୍ୟା କରିଦେଲେ ଝିଅ। ଜଣେ ମା ପାଇଁ ଏହାଠାରୁ ବା ବଡ ଯନ୍ତ୍ରଣା କଣ ହୋଇପାରେ? କିନ୍ତୁ ଆଶାଙ୍କ ଭିତରେ ଏବେ ବି ଜୀବିତ ଥିଲେ ଜଣେ କଣ୍ଠଶିଳ୍ପୀ।
नमस्कार, मैं आशा भोसले।
ଅନେକ ବର୍ଷ ପରେ ଜୀବନକୁ ଦ୍ୱିତୀୟ ସୁଯୋଗ ଦେଇଥିଲେ ଆଶା। ମହାନ ସଙ୍ଗୀତ ନିର୍ଦ୍ଦେଶକ ଆର.ଡି. ବର୍ମନଙ୍କ ସହ ସେ କରିଥିଲେ ଦ୍ୱିତୀୟ ବିବାହ। ଏହି ସମ୍ପର୍କରେ ଥିଲା ପ୍ରେମ ଓ ସମ୍ମାନ। ଦୁହେଁ ମିଶି ହିନ୍ଦୀ ସିନେମାକୁ ଅନେକ ସୁପରହିଟ୍ ଗୀତ ଦେଲେ।
आओ ना, गले लगा लो ना।
ଆଶାଙ୍କ ଜୀବନରେ ସୁଖ୍ୟାତି ତ ଆସୁଥିଲା, ହେଲେ ସୁଖ ଓ ଶାନ୍ତି ଯେମିତି ରହି ରହି ରୁଷି ଯାଉଥିଲା। 14 ବର୍ଷ ପରେ ଆଶାଙ୍କୁ ଏକାକୀ ଛାଡି ଆରପାରିକୁ ଚାଲିଗଲେ ଆର.ଡି. ବର୍ମନ। ସାରା ବିଶ୍ୱରେ ଯେତେବେଳେ ଲତା ମଙ୍ଗେସକରଙ୍କ ନାମର ହୁରି ପଡୁଥିଲା, ସେତେବେଳେ ସାନ ଭଉଣୀ ଆଶା ଭୋସଲେ ମଧ୍ୟ ଜାତୀୟ ଅନ୍ତର୍ଜାତୀୟ ସଙ୍ଗୀତ ଜଗତରେ ପାଲଟିଥିଲେ ଏକ ସୁନାମଧେୟ ବ୍ୟକ୍ତିତ୍ୱ। ଗୋଟିଏ ସମୟରେ ଦୁଇ ଭଉଣୀ ଗୋଟିଏ କ୍ଷେତ୍ରରେ ସୁନାମ ଅର୍ଜନ କରି ଚାଲିଥିଲେ, କିନ୍ତୁ ବଡ଼ ଭଉଣୀଙ୍କୁ ନିଜ କମ୍ପିଟିଟର ନୁହେଁ ବରଂ ଗୁରୁ ମାନୁଥିଲେ ଆଶା। ଆଶା କୁହନ୍ତି, ଲତାଙ୍କ ସ୍ୱର ସହିତ ତାଙ୍କ ସ୍ୱର ଏକଦା ପ୍ରାୟ ମେଳ ଖାଉଥିଲା। ଦିଦିଙ୍କ ଠାରୁ କିଛି ଭିନ୍ନ କରିବା ଆଶାରେ ଆଶା ଆଣିଥିଲେ ନିଜ ସ୍ୱରରେ ଏକ ଭିନ୍ନ ପରିବର୍ତ୍ତନ। ଆଉ ଏହି ସ୍ୱର ଦଶନ୍ଧି ଦଶନ୍ଧି ଧରି ପ୍ରତି ପିଢ଼ିର ନାୟିକାଙ୍କୁ ସୁଟ୍ କରିଥିଲା।
कि मेरी तुम जिंदगानी, मुझको हुई न खबर।
"दिल चीज क्या है आप मेरी जान लीजिए" ଅଥବା "ଦମ୍ ମାରୋ ଦମ୍", ଆଶାଙ୍କ କଣ୍ଠରେ ଶାସ୍ତ୍ରୀୟ ସଙ୍ଗୀତରୁ ମଡର୍ଣ୍ଣ ଗୀତ ସବୁ ବାହାରୁଥିଲା ଏକଦମ ସୁରିଲା। ଆଶା କହୁଥିଲେ, ଗୀତ ଗାଇବା ପାଇଁ ନିଜେ ନାଚିବା ଜରୁରୀ ନୁହେଁ, କଣ୍ଠ ନାଚିବା ଜରୁରୀ। ନିଜର ପୁରା କ୍ୟାରିୟରରେ 12,000ରୁ ଅଧିକ ଗୀତ ଗାଇଛନ୍ତି ଆଶା ଭୋସଲେ। ତାଙ୍କ ସ୍ୱର ପ୍ରତ୍ୟେକ ପିଢ଼ି ପାଇଁ ଏକ ନୂତନ ଆଶା। ଭାରତୀୟ ସଙ୍ଗୀତ ପ୍ରତି ତାଙ୍କ ଅତୁଳନୀୟ ଅବଦାନ ପାଇଁ ତାଙ୍କୁ ପଦ୍ମଭୂଷଣ ଓ ଦାଦାସାହେବ ଫାଲକେ ଆୱାର୍ଡରେ ସମ୍ମାନିତ କରାଯାଇଛି। 20ରୁ ଅଧିକ ଭାଷାରେ ଗୀତ ଗାଇ ଚହଳ ସୃଷ୍ଟି କରିଥିବା ଆଶାଙ୍କୁ ବଙ୍ଗଭୂଷଣ ଓ ମହାରାଷ୍ଟ୍ର ଭୂଷଣରେ ମଧ୍ୟ ସମ୍ମାନିତ କରାଯାଇଛି। ଏବେ ଆଶା ଭୋସଲେଙ୍କୁ ଭାରତରତ୍ନ ସମ୍ମାନରେ ସମ୍ମାନିତ କରିବାକୁ ତାଙ୍କ ପ୍ରଶଂସକଙ୍କ ମଧ୍ୟରେ ଦାବି ବଢୁଛି।
मेरी एक ही इच्छा है भगवान के कि मुझे गाते गाते मौत आ जाए।
92 ବର୍ଷ ବୟସରେ ଇହଲୋକ ତ୍ୟାଗ କରିଛନ୍ତି ସୁର ସାମ୍ରାଜ୍ଞୀ ଆଶା ଭୋସଲେ। ସାରା ଦେଶ ଆଜି କହୁଛି, ଆଶା ତାଇ ଏବେ ଛାଡି ଯାଆନ୍ତୁ ନାହିଁ। ହେଲେ ଜୀବନର ତମାମ ପ୍ରତିଘାତର ମୁକାବିଲା ଜଣେ ଲୌହ ମାନବୀ ଭଳି କରି କରି ଶେଷରେ ଚିରନିଦ୍ରାରେ ଶୋଇଯାଇଛନ୍ତି ଆଶା ଭୋସଲେ।
अगर मैं रुक गई अभी।
ଆଜି ବି କାନରେ ଗୁଞ୍ଜରିତ ହେଉଛି ଆଶା ଭୋସଲେଙ୍କ ସେଇ ହୃଦୟସ୍ପର୍ଶୀ ଗୀତ। ଆଗାମୀ ଅନେକ ପିଢ଼ିକୁ ପ୍ରେରଣା ଯୋଗାଉଥିବ ତାଙ୍କର ଏହି କାଳଜୟୀ ସଙ୍ଗୀତ।
मुझे ले चल तू।